Jay Jagannath, welcome to Quick Support Odia YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୂଆ ରିକ୍ରୁଟମେଣ୍ଟର ନୋଟିସ୍ ଆସିଛି, ଯେଉଁଥିରେ CGL Group B, Group C ଲେଭେଲର ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ିକର ଭେକେନ୍ସି ରହୁଛି ଡିଫରେଣ୍ଟ ଡିପାର୍ଟମେଣ୍ଟ ପାଇଁ। ତେବେ ଏଥିରେ କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଗକୁ ଏଇଭଳି ଭାବରେ ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ସର୍ଟରେ ଯେଉଁଟାକୁ ଆମେ କହୁ OSSC ବୋଲି। ତେବେ ଏଥିରେ ଗ୍ରୁପ୍ ବି ଆଉ ଗ୍ରୁପ୍ ସି ଲେଭେଲରେ କି ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ କି ଭେକେନ୍ସି ଗୁଡ଼ିକ ରହୁଛି, ଯେଉଁ ସ୍ପେଶାଲିଷ୍ଟ ପୋଷ୍ଟ ଗୁଡ଼ିକ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଅନଲାଇନ୍ରେ ରେଜିଷ୍ଟ୍ରେସନଟା ଷ୍ଟାର୍ଟ ହେଉଛି 9/6/2026 ଏବଂ ଏହାର ଲାଷ୍ଟ ଡେଟ୍ଟି ରହୁଛି 8/7/2026। ତେବେ ଅନଲାଇନ୍ରେ ଆପ୍ଲାଏ ଯଦି ଦେଖିବା, ତାହେଲେ ସେମ୍ ଡେଟ୍ ରହୁଛି 9/6/2026 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 11/7/2026। ଯଦି ଆପଣଙ୍କର କୌଣସି ଭୁଲ ରହିଛି ଆପ୍ଲିକେସନ୍ ଫର୍ମରେ, ତ ଆପ୍ଲିକେସନ୍ ଫର୍ମ କରେକ୍ସନ୍ କରିବା ପାଇଁ ଏଥିରେ କି 9/6/2026ରୁ 14/7/2026, ତ ଏଇ ଡେଟ୍ ଭିତରେ ହିଁ ଆପଣଙ୍କର ଆପ୍ଲିକେସନ୍ଟିକୁ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଏଥିରେ ପୋଷ୍ଟ ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ପୋଷ୍ଟ ଗୁଡ଼ିକ ରହୁଛି। ଯେମିତିକି ପୋଷ୍ଟ ରହୁଛି ଫୁଡ୍ ସେଫ୍ଟି ଅଫିସର, ଏଇଟା ଆପଣଙ୍କର ରହୁଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ କି 84 ଗୋଟି ପୋଷ୍ଟ ରହୁଛି ଭେକେନ୍ସି। ଲେବୁଲ୍ 9ରେ ସାଲେରୀ ମିଳିବ, ଗ୍ରୁପ୍ ବି ଲେବୁଲ୍ରେ ଆପଣଙ୍କର ପୋଷ୍ଟ ରହିବ। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ପୋଷ୍ଟ ରହିଛି, ଏଇଟା ଆପଣଙ୍କର Planning and Convergence Department Odisha PBSR, ତ ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛି 16 ଗୋଟି ପୋଷ୍ଟ। ତେବେ ଏଥିରେ ଗ୍ରୁପ୍ ବି ଲେବୁଲ୍ର ପୋଷ୍ଟ ରହିବ, ଲେବୁଲ୍ 9 ଆପଣଙ୍କର ସାଲେରୀ ଏଥିରେ କି ରହୁଛି। ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ସିନିୟର କଷ୍ଟ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର ରହିଛି ଯେଉଁ ଆପଣଙ୍କର Directorate of Export and Promotion and Marketing Odisha BBSR, ତ ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ପୋଷ୍ଟଟି ଭେକେନ୍ସି ରହୁଛି। ଗୋଟିଏ ପୋଷ୍ଟ ରହିଛି, ଏଟା ମଧ୍ୟ ସେଇ ଗ୍ରୁପ୍ ବି ଲେଭେଲ୍ ରହୁଛି, ଲେଭେଲ୍ 9ର ସାଲେରୀ ମିଳିବ। ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି, ଏଇଟା ମଧ୍ୟ ଆପଣଙ୍କର ରହୁଛି Food Supply and Consumer Welfare Department ରହିଛି, ଦୁଇଟା ପୋଷ୍ଟ ରହୁଛି। ସେମ୍ ଆପଣଙ୍କର ଗ୍ରୁପ୍ ବି ରହୁଛି, ସାଲେରୀ ମଧ୍ୟ ସେମ୍ ରହିବ ଗ୍ରୁପ୍ ବି ଲେଭେଲରେ। ଲାବୋରେଟୋରୀ ଆସିଷ୍ଟାଣ୍ଟ ରହୁଛି, ଏଇଟା ଆପଣଙ୍କର Food Supply and Consumer Welfare Department ରହିଛି ଡିପାର୍ଟମେଣ୍ଟଟା, ଗୋଟିଏ ପୋଷ୍ଟ ରହୁଛି। କମ୍ପ୍ୟୁଟର ପ୍ରୋଗ୍ରାମର ରହୁଛି, ଏଇଟା ଆପଣଙ୍କର Information and Public Relation Department Odisha, ଏଇଟା ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି। ଗ୍ରାଫିକ୍ ଡିଜାଇନର ପାଇଁ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟଟି ରହୁଛି Information and Public Relation Department Odisha PBSR, ଯେଉଁଟାକି ଦୁଇଟା ପୋଷ୍ଟ ରହୁଛି। ଏଟା ବି ସେମ୍ ଆପଣଙ୍କର ଗ୍ରୁପ୍ ବି ଲେଭେଲରେ କି ପୋଷ୍ଟ ରହିବ, ଲେଭେଲ୍ 9 ସାଲେରୀ ରହୁଛି। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଗୁଡ଼ିକ ରହୁଛି ଲାଇବ୍ରେରିଆନ୍ ଇନ୍ ଡାଏଟ୍ସ ଯେଉଁ ରହୁଛି, ତ ଏଇଟା ଆପଣଙ୍କର ରହୁଛି SCERT ଅଣ୍ଡରରେ ଆପଣଙ୍କର ଭେକେନ୍ସିଟି ରହୁଛି। ଏଇଟା ଟୋଟାଲ୍ 30 ଗୋଟି ପୋଷ୍ଟ ରହୁଛି, ଗ୍ରୁପ୍ ବି ଲେଭେଲରେ ଆପଣଙ୍କର ପୋଷ୍ଟ ରହିବ। ଏଥିରେ ଲେଭେଲ୍ 9ରେ କି ଆପଣଙ୍କର ସାଲେରୀ ରହିବ। ଲାଇବ୍ରେରିଆନ୍ ପାଇଁ ମଧ୍ୟ ରହୁଛି, ଏଟା ଆପଣଙ୍କର ରହୁଛି Directorate of Technical Education and SCERT Odisha, ତ ଏହା ଅଣ୍ଡରରେ କି ଯାଉଛି, ଗୋଟିଏ ପୋଷ୍ଟ ରହୁଛି, ଏଟା ମଧ୍ୟ ଗ୍ରୁପ୍ ବି ଲେଭେଲ୍ ରହୁଛି। ଦେନ୍ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ସେମିତି ଆପଣଙ୍କର ରହୁଛି Directorate of Technical Education and SCERT Odisha, ତ ଏଇ ଅଣ୍ଡରରେ ଭେକେନ୍ସିଟି ରହୁଛି, ଏଥିରେ ତିନିଟି ପୋଷ୍ଟ ରହିଛି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଆପଣଙ୍କର ଭେକେନ୍ସି ରହୁଛି, ଯେଉଁଟାକି State Food Testing Laboratory Odisha, ତ ଏହାରି ଅଣ୍ଡରରେ କି ଭେକେନ୍ସି ଆସିଛି। ଏଥିରେ ଆପଣଙ୍କର ସାତଟି ପୋଷ୍ଟର ଭେକେନ୍ସି ରହୁଛି। ଏଇଟା ଗ୍ରୁପ୍ ସି ଲେଭେଲ୍ ପୋଷ୍ଟ ରହିବ, ଏଟା ଲେଭେଲ୍ 8ରେ କି ସାଲେରୀ ଆପଣଙ୍କୁ ମିଳିବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟଟି ରହୁଛି ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର, ଯେଉଁଟାକି Food Supply and Consumer Welfare Department Odisha, ପାଞ୍ଚଟି ପୋଷ୍ଟ ରହୁଛି। ଏଥିରେ ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିବ, ଏଟା ଲେଭେଲ୍ 7ରେ କି ସାଲେରୀ ମିଳିବ। ତ ନେକ୍ସଟ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଆସିଷ୍ଟାଣ୍ଟ ଇମ୍ବେଙ୍କମେଣ୍ଟ ଇନ୍ସପେକ୍ଟର ଯେଉଁ ରହୁଛି ପୋଷ୍ଟ, ଏଇଟା ଆପଣଙ୍କର EIC water resource Odisha, ତ ଏହା ଅଣ୍ଡରରେ କି ଭେକେନ୍ସି ରହୁଛି। ଏଟା 23 ଗୋଟି ପୋଷ୍ଟ ରହୁଛି, ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିବ, ଏଟା ଲେଭେଲ୍ 7ର ସାଲେରୀ ମିଳିବ। ନେକ୍ସଟ ରହୁଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଇଟା ଆପଣଙ୍କର ରହୁଛି EIC water resource Odisha, ଏଇଟା 20ଟି ପୋଷ୍ଟ ରହୁଛି, ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିବ, ଏଟା ଲେଭେଲ୍ 7 ଆପଣଙ୍କର ସାଲେରୀ ମିଳିବ। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଯେଉଁ ଡିପାର୍ଟମେଣ୍ଟ ରହୁଛି Directorate of Factories and Boilers Odisha, ତ ଏଟା ଆପଣଙ୍କର ଗୋଟିଏ ପୋଷ୍ଟ ରହୁଛି, ଏଟା ଗ୍ରୁପ୍ ସି ଲେଭେଲ୍ ରହୁଛି। ସ୍କ୍ରାଇବ୍ ଆପଣଙ୍କର ଯେଉଁ ପୋଷ୍ଟଟି ରହୁଛି, ଏଇଟା ଆପଣଙ୍କର relation sorry Information and Public Relation Department Odisha, ତ ଏହାରି ଅଣ୍ଡରରେ ଭେକେନ୍ସି ରହୁଛି ଦୁଇଟା ପୋଷ୍ଟ ପାଇଁ, ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିବ, ଏଟା ଲେଭେଲ୍ 7ରେ କି ଆପଣଙ୍କୁ ସାଲେରୀ ମିଳିବ, ସରି, ଲେଭେଲ୍ 4ର ସାଲେରୀ ମିଳିବ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିସ୍ କଥା ଯଦି ଆମେ ଦେଖିବା, SC, ST, PWD କ୍ୟାଟେଗୋରୀକି ଛାଡ଼ିଦେଲେ ଆଉ ଯେତେ ଗୁଡ଼ିଏ କ୍ୟାଟେଗୋରୀ ରହିଲେ, ତ ସେମାନଙ୍କର 500 ଟଙ୍କାର କି ଆପ୍ଲିକେସନ୍ ଚାର୍ଜେସ୍ ରହିବ, ଯେଉଁଟାକି ଆପଣଙ୍କର ରିଫଣ୍ଡ ହେଇଯିବ ଆପଣଙ୍କର ଯେଉଁ 500 ଟଙ୍କାଟି। ଦେଖନ୍ତୁ, ଏଥିରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଆମେ ଦେଖିବା। ଯୋଗ୍ୟତା ଆପଣଙ୍କର ଦେଖନ୍ତୁ, ଏନି ଗ୍ରାଜୁଏଟ୍ ରହିବ, ଠିକ୍ ଅଛି। ଏନି ଡିସିପ୍ଲିନ୍ ବା ଏନି ଗ୍ରାଜୁଏଟ୍ ରହିବ। ତେବେ ଏଥିରେ କି ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଦରକାର ହେଉଛି। ଯେମିତିକି ଏଥିରେ କି ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ, କହିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯେଉଁ Food Safety Officer under Commissionerate of Food Safety Odisha ଯେଉଁ ରହୁଛି, ପୋଷ୍ଟଟି ରହୁଛି, ତ ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କେଉଁମାନେ କରିବେ ନା ଯେଉଁମାନେ ବ୍ୟାଚଲର ଡିଗ୍ରୀ କରିଥିବେ ଫୁଡ୍ ଟେକ୍ନୋଲୋଜି ବା ଡାଇରୀ ଟେକ୍ନୋଲୋଜି ବା ବାୟୋ ଟେକ୍ନୋଲୋଜି ବା ଏଗ୍ରିକଲଚରାଲ ସାଇନ୍ସ ବା ଅଏଲ୍ ଟେକ୍ନୋଲୋଜି ବା ଭେଟେନାରୀ ସାଇନ୍ସ ବା ବାୟୋକେମିଷ୍ଟ୍ରି, ମାଇକ୍ରୋବାୟୋଲୋଜି, ତ ଏଇସବୁ ଫିଲ୍ଡରେ ଯେଉଁମାନେ ବ୍ୟାଚଲର କରିଥିବେ, ଦେନ୍ ସେମାନେ ହିଁ ଇଲିଜିବଲ୍ ହୋଇପାରିବେ। ତ ନେକ୍ସଟ ଦେଖନ୍ତୁ, ଯେଉଁ ପୋଷ୍ଟଟି ରହିଛି ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ଯେଉଁ ପୋଷ୍ଟଟି ରହିଛି, ଏଥିରେ ବ୍ୟାଚଲର ଡିଗ୍ରୀ ଆପଣମାନଙ୍କର ଅନର୍ସ ଥିବ ଯେଉଁ ଇକୋନୋମିକ୍ସ ବା ଆପଣଙ୍କର ଆପ୍ଲାଇଡ୍ ଇକୋନୋମିକ୍ସ ବା ଏଗ୍ରିକଲଚରାଲ ଇକୋନୋମିକ୍ସ ବା ରିସର୍ଚ୍ଚ ଇକୋନୋମିକ୍ସ, କମର୍ସ ଥିଲେ ମ୍ୟାଥମେଟିକ୍ସ, ସୋସିଓଲୋଜି, ତ ଏଇସବୁ ପିଲା ଯେଉଁମାନେ ଅଛନ୍ତି ଷ୍ଟାଟିଷ୍ଟିକ୍ସ ସବଜେକ୍ଟ ସହିତ, ତ ସେମାନେ ହିଁ ଇଲିଜିବଲ୍ ହୋଇପାରିବେ। ତ ନେକ୍ସଟ ଦେଖନ୍ତୁ, ପୋଷ୍ଟ ଗୁଡ଼ିକର ସାଲେରୀ, ସରି, ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ ନା ଆପଣଙ୍କର ସିନିୟର କଷ୍ଟ ଅଫ୍ ଆସିଷ୍ଟାଣ୍ଟ। ତ ଏଥିରେ କି ଦେଖନ୍ତୁ, ICWAI inter ବା ICMAI inter, ତ ଏଇସବୁ ଆପଣଙ୍କର ଥିବା ଦରକାର। ଇନ୍ସପେକ୍ଟର ଅଫ୍ ଲିଗାଲ ମେଟ୍ରୋଲୋଜି, ତ ଏଇଟା ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ରାଜୁଏଟ୍ ହେଇଥିବେ ଆପଣମାନେ, ଯେଉଁଥିରେ ଆପଣଙ୍କର ଫିଜିକ୍ସ ଆପଣଙ୍କର ଗୋଟେ ସବଜେକ୍ଟ ଥିବ କିମ୍ବା ଆପଣଙ୍କର ଟେକ୍ନୋଲୋଜି ବା ଇଞ୍ଜିନିୟରିଂ ଆପଣମାନେ ଫିଲ୍ଡ ହେଇଥିଲେ ଇଲିଜିବଲ୍ ହେଇପାରିବେ। ଲାବୋରେଟାରୀ ଆସିଷ୍ଟାଣ୍ଟ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ଗ୍ରାଜୁଏଟ୍ ହେଇଥିବେ, ଯେଉଁଥିରେ ଆପଣଙ୍କର ସାଇନ୍ସ ସବଜେକ୍ଟ ଥିବ, ଯଦି ଫିଜିକ୍ସ ସବଜେକ୍ଟ ଥିବ, ତାହେଲେ ଇଲିଜିବଲ୍ ହୋଇପାରିବେ, କିମ୍ବା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଆପଣମାନେ ଯଦି କରିଛନ୍ତି, ତାହେଲେ ମଧ୍ୟ ଇଲିଜିବଲ୍ ହୋଇପାରିବେ। କମ୍ପ୍ୟୁଟର ପ୍ରୋଗ୍ରାମର ପାଇଁ ଆପଣମାନେ ବିଟେକ୍ ବା ବିଇ କରିଥିଲେ ଇଲିଜିବଲ୍ ହୋଇପାରିବେ, କିମ୍ବା ଯେଉଁମାନେ MCA ମଧ୍ୟ କରିଛନ୍ତି, ସେମାନେ ମଧ୍ୟ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଗ୍ରାଫିକ୍ସ ଡିଜାଇନର ଯେଉଁ ପୋଷ୍ଟଟି ରହୁଛି, ସେଥିରେ କି ଆପଣମାନେ degree in fine art and visual art ଉପରେ ଯଦି ଆପଣମାନଙ୍କର ଅଛି, PG diploma ଯଦି ଅଛି, ତ ଆପଣମାନେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛି ଲାଇବ୍ରେରିଆନ୍। ଲାଇବ୍ରେରିଆନ୍ ପାଇଁ ଆପଣମାନେ ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ ଯଦି କରିଛନ୍ତି, ଇଲିଜିବଲ୍ ହୋଇପାରିବେ, କିମ୍ବା ମାଷ୍ଟର ଇନ୍ ଲାଇବ୍ରେରୀ ସାଇନ୍ସ ଯଦି ଆପଣଙ୍କର ଅଛି, ତାହେଲେ ଇଲିଜିବଲ୍ ହୋଇପାରିବେ। ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ସେମିତି ଆପଣମାନେ ବ୍ୟାଚଲର ଇନ୍ ଲାଇବ୍ରେରୀ ସାଇନ୍ସ କରିଥିବେ, 55%, 50% ମାର୍କ ରଖି, ତାହେଲେ ଇଲିଜିବଲ୍ ହୋଇପାରିବେ। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ bachelor degree in art science, ତ ଏଥିରେ କି ଆପଣମାନଙ୍କର ମ୍ୟାଥମେଟିକ୍ସ ଥିବା ଦରକାର, ଷ୍ଟାଟିଷ୍ଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, ତ ଏସବୁ ଯଦି ଅଛି, ତାହେଲେ ଇଲିଜିବଲ୍ ହେଇପାରିବେ। ତ ନେକ୍ସଟ ଦେଖନ୍ତୁ, ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି ଫ୍ରେଣ୍ଡସ୍, ଜୁନିୟର ଲାବୋରେଟାରୀ ଆସିଷ୍ଟାଣ୍ଟ, ତ ଏଇଟା ଆପଣଙ୍କର ବ୍ୟାଚଲର ଡିଗ୍ରୀ ସାଇନ୍ସ ମାଗିଛି କେମିଷ୍ଟ୍ରି କି। ଦେନ୍ ଆପଣଙ୍କର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଯେଉଁ ରହୁଛି, ଏଥିରେ ଆପଣମାନେ ଗ୍ରାଜୁଏଟ୍ ହେଇଥିବେ ହ୍ୟୁମାନିଟି ସବଜେକ୍ଟ ବା ସାଇନ୍ସ ସବଜେକ୍ଟ ବା କମର୍ସ, ତ ଆପଣମାନେ ଇଲିଜିବଲ୍ ହେଇପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ଆସିଷ୍ଟାଣ୍ଟ ଏନଭାୟରନମେଣ୍ଟ ଇନ୍ସପେକ୍ଟର, EIC ଯେଉଁଟାକୁ ଆମେ କହୁଛୁ, ଏଥିରେ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଆପଣମାନଙ୍କ ପାଖରେ ଥିବ, ଯେଉଁଟାକି ଆପଣଙ୍କର ସାଇନ୍ସ ଆପଣମାନେ କରିଥିବେ। ଲାବୋରେଟାରୀ ଆସିଷ୍ଟାଣ୍ଟ ପାଇଁ ସେମିତି ବ୍ୟାଚଲର ଡିଗ୍ରୀ ଆପଣମାନେ ସାଇନ୍ସ କରିଥିବେ ବା +3 ସାଇନ୍ସ, ଦେନ୍ ଇଲିଜିବଲ୍ ହେଇପାରିବେ। ଦେନ୍ ଆପଣଙ୍କର ଜୁନିୟର ଲାବୋରେଟାରୀ ଆସିଷ୍ଟାଣ୍ଟ, ଏଇଟା ଆପଣମାନେ ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ, ଯେଉଁଟାକି କେମିଷ୍ଟ୍ରି ଅନର୍ସ ଥିବା ଦରକାର। ସ୍କ୍ରାଇବ୍ ପାଇଁ ଆପଣମାନେ ଏଥିରେ କି ଡିଗ୍ରୀ ଇନ୍ ଫାଇନ୍ ଆର୍ଟ ବା ଭିଜୁଆଲ୍ ଆର୍ଟ ଉପରେ ଆପଣମାନେ ଯଦି କରିଛନ୍ତି, ଦେନ୍ ଇଲିଜିବଲ୍ ହେଇପାରିବେ। ଦେଖନ୍ତୁ, ବୟସ ସୀମା କଥା ଯଦି ଆମେ ଦେଖିବା, 21ରୁ 42 ବର୍ଷ ଭିତରେ ବୟସ ମାଗିଛି। SC ST ପାଇଁ 5 ବର୍ଷ ରହୁଛି। ତା ସହିତ SEBC ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ 5 ବର୍ଷ ରହିଛି। 10 ବର୍ଷ ଏକ୍ସଟ୍ରା ଏଜ୍ ରହୁଛି PWD candidate ପାଇଁ। ତ ଦେଖନ୍ତୁ, ଏଥିରେ କି ଏକ୍ଜାମିନେସନ୍ ପ୍ୟାଟର୍ନ ବା ସିଲେକ୍ସନ୍ ପ୍ରୋସେସ୍ କଥା ଯଦି ଆମେ ଦେଖିବା, ତାହେଲେ ତିନିଟା ଷ୍ଟେଜ୍ ରହୁଛି। ଗୋଟେ ତ ଆପଣଙ୍କର ଷ୍ଟେଜ୍ ୱାନ୍ରେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି ପେପର୍ ୱାନ୍ରେ କି ଆପଣଙ୍କର ସବୁ ଆସିବ। 150 ମାର୍କର କି ଏକ୍ଜାମ୍ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। 150ଟା କ୍ୱେଶ୍ଚନ୍ ଆସିବ। ଡ୍ୟୁରେସନ୍ 2 ଘଣ୍ଟା 30 ମିନିଟ୍ ରହିବ, ସରି, 2 ଘଣ୍ଟା 50 ମିନିଟ୍ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ। କ୍ୱେଶ୍ଚନ୍ ଟାଇପ୍ ଆପଣଙ୍କର ଅବଜେକ୍ଟିଭ୍ ଆସିବ, 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଷ୍ଟେଜ୍ ଟୁ ରହୁଛି, ଏଇଟା ମେନ୍ ରିଟିନ୍ ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର ଟେକ୍ନିକାଲ୍ ପେପର୍ ଏଥିରେ କି ୱାନ୍ ରହିବ, ଯେଉଁଟାକି 200 ମାର୍କର କି ପରୀକ୍ଷା ହେବ। ଦେନ୍ 100ଟା କ୍ୱେଶ୍ଚନ୍ ଆସିବ। ଏଇଟା ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ରହିବ ଘଣ୍ଟେ 50 ମିନିଟ୍ ଆପଣଙ୍କର ଟାଇମ୍, ମାନେ ଟାଇମ୍ ଡ୍ୟୁରେସନ୍ ରହିବ। ଏଇଟା ମଧ୍ୟ ସେମିତି MCQ ବେସ୍ଡରେ କି କ୍ୱେଶ୍ଚନ୍ ଆସିବ। ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ସ୍କିଲ୍ ଟେଷ୍ଟ ହେବ। ତ ଏଥିରେ କି ଆପଣଙ୍କର ସବୁ ଯାହା ଯାହା ପୋଷ୍ଟ ପାଇଁ ଏଥିରେ ସ୍କିଲ୍ ଟେଷ୍ଟ ମଧ୍ୟ ଏଥିରେ କି ରହୁଛି।
ଷ୍ଟେଜ୍ 3 ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଭିଡ଼ିଓ। ଆଶା କରୁଛି ଆପଣଙ୍କର ଆଉ କୌଣସି ଡାଉଟ୍ ନଥିବ। ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯାଉଛି, ହେଲେ କ'ଣ କରିବା, ସବୁ ଜିନିଷକୁ ତ ଆମକୁ ସବୁ ଡିଟେଲ୍ସ ଏକ୍ସପ୍ଲେନ୍ କରିବା ପାଇଁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.